2019 ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଠାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମାତ୍ର 2% ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏଥର ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ମଧ୍ୟ ଗୋଟିଏ ଲହର ଥିଲା, କିନ୍ତୁ ଏ ଲହର ଅପରାଜିତା ଷଡ଼ଙ୍ଗୀଙ୍କୁ ପରାଜିତ କରିବାରେ ଗୋଟେ ବଡ଼ ହାୱା ବି ମଧ୍ୟ ଦେଖିବାକୁ ଶୁଣିବାକୁ ଦେଖିବାକୁ ମିଳିଥିଲା। କଂଗ୍ରେସର ହେଭି ୱେଟ୍ ଯୁବ ନେତାଙ୍କ ପ୍ରାର୍ଥୀ ହେବା ପରେ ବିଜୁ ଜନତା ଦଳର ପ୍ରାର୍ଥୀ ମନ୍ମଥ କୁମାର ରାଉତରାୟ ଯେଭଳି ଭାବେ ସଂଖ୍ୟାଲଘୁ ଭୋଟକୁ ନିଜ ହାତକୁ ଆଣିବା ପାଇଁ ଉଦ୍ୟମ କଲେ, କିନ୍ତୁ ସେ ସଫଳ ହୋଇପାରିନାହାନ୍ତି ବୋଲି ଲୋକଙ୍କ ମତ ରହିଛି। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ୟାସିରଙ୍କ ପାଇଁ ଅପରାଜିତା ଜିତିବେ, ଆଜି ଏ ସମ୍ପର୍କରେ ଆମର ଅନୁମାନ ଲୋକମତ ଆଧାରରେ ଲୋକଙ୍କ ମୁଡ୍ କ'ଣ ହେଇଛି ରହିଛି, ଭୋଟ ପରର ଲୋକଙ୍କ ମୁଡ୍ ଆଧାରରେ ଆମର ଏଇ ଅନୁମାନ। କଥାଟି ହେଉଛି, ୟାସିର ନୱାଜ କଂଗ୍ରେସର ଟାଣୁଆ ଯୁବ ନେତା, ଯିଏ ପ୍ରାର୍ଥୀ ହୋଇଛନ୍ତି ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରୁ ଏବଂ ତାଙ୍କୁ ଟକ୍କର ଦେଇଛନ୍ତି ବା ସିଏ ଟକ୍କର ଦେଇଛନ୍ତି ବିଜେପିର ହେଭିୱେଟ୍ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଏବଂ ବିଜୁ ଜନତା ଦଳର ଅରୁପ ପଟ୍ଟନାୟକଙ୍କୁ। କଥାଟି ହେଉଛି, ଯେହେତୁ ଭୋଟ ସରିଛି, ଲୋକମତକୁ ଆମେ ଖୋଜିଛୁ, ଲୋକଙ୍କ ମୁଡ୍କୁ ଆମେ ପରୀକ୍ଷା କରିଛୁ ଏବଂ ତା ଦେହରେ ଯେଉଁ ଅନୁମାନ କରିଛୁ ତାହା ହିଁ ଆପଣଙ୍କ ଦୃଷ୍ଟିକି ଆଣୁଛୁ। କଥା ହେଉଛି, ଭୁବନେଶ୍ୱର ସଂସଦୀୟ ଲୋକସଭା ଆସନ ଅନ୍ତର୍ଗତ ପାଖାପାଖି 4%ରୁ ଅଧିକ ହେଉଛନ୍ତି ମୁସଲିମ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟର ଏବଂ ଭୋଟକୁ ହିସାବ କଲେ 61,000ରୁ ଅଧିକ ଭୋଟର ଅଛନ୍ତି ମୁସଲିମ ସମ୍ପ୍ରଦାୟର। ଗତ 2019 ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଠାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମାତ୍ର 2% ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏଥର ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ମଧ୍ୟ ଗୋଟିଏ ଲହର ଥିଲା, କିନ୍ତୁ ଏ ଲହର ଅପରାଜିତା ଷଡ଼ଙ୍ଗୀଙ୍କୁ ପରାଜିତ କରିବାରେ ଗୋଟେ ବଡ଼ ହାୱା ବି ମଧ୍ୟ ଦେଖିବାକୁ ଶୁଣିବାକୁ ଦେଖିବାକୁ ମିଳିଥିଲା। କଂଗ୍ରେସର ହେଭି ୱେଟ୍ ଯୁବ ନେତାଙ୍କ ପ୍ରାର୍ଥୀ ହେବା ପରେ ବିଜୁ ଜନତା ଦଳର ପ୍ରାର୍ଥୀ ମନ୍ମଥ କୁମାର ରାଉତରାୟ ଯେଭଳି ଭାବେ ସଂଖ୍ୟାଲଘୁ ଭୋଟକୁ ନିଜ ହାତକୁ ଆଣିବା ପାଇଁ ଉଦ୍ୟମ କଲେ, କିନ୍ତୁ ସେ ସଫଳ ହୋଇପାରିନାହାନ୍ତି ବୋଲି ଲୋକଙ୍କ ମତ ରହିଛି। ସବୁଠୁ ବଡ଼ କଥାଟି ହେଉଛି, ଅପରାଜିତା ଷଡ଼ଙ୍ଗୀ ଭୋଟ ପୂର୍ବରୁ ମହିଳା କାର୍ଡ଼ ଖେଳିଛନ୍ତି, ମହିଳା ଭୋଟକୁ ନିଜ ହାତକୁ ଆଣିବାରେ ସମର୍ଥ ହୋଇଛନ୍ତି। ସବୁଠାରୁ ବଡ଼ କଥାଟି ହେଉଛି ଯେ ୟାସିର ନୱାଜ ନିଜର କେବଳ ଅସ୍ତିତ୍ୱ ନୁହେଁ, ଦଳର ଅସ୍ତିତ୍ୱ ସହ ନିଜର ଭାବମୂର୍ତ୍ତିକୁ ପ୍ରତିଷ୍ଠା କରିବା ପାଇଁ ଏବଂ ଗୋଟିଏ ବଡ଼ ଧରଣର ଭୋଟ ହାତେଇବା ପାଇଁ ଉଦ୍ୟମ କରି କିଛିଟା ସଫଳ ହେଇଥିବା ଲୋକଙ୍କ ମୁଡ଼ରୁ ଜଣାପଡ଼ିଛି। ଯେଉଁ ଭୋଟରମାନେ ମତଦାନ କରିଛନ୍ତି, ସେମାନଙ୍କର ମତାମତ ହେଉଛି ଯେ ୟାସିରଙ୍କ ପାଇଁ ଅପରାଜିତା ଜିତିବେ। କେବଳ ୟାସିର ନୱାଜଙ୍କ ପାଇଁ ଅପରାଜିତା ଜିତିବେ। କାରଣ ହେଉଛି ଯେ ଅପରାଜିତାଙ୍କ ବିରୋଧରେ ନେଗେଟିଭ ଭୋଟ ଥିଲା, କିନ୍ତୁ ଏଇ ନେଗେଟିଭ ଭୋଟଟି ପଜିଟିଭ ହେବା କଥା ବା ଯାହା ସୁଫଳ ଦେବା କଥା ମନ୍ମଥ କୁମାର ରାଉତରାୟଙ୍କୁ, ତାହା ଦେଇପାରିନାହିଁ। ଅର୍ଥାତ୍ ନିଜ ମୁଣିରେ ସଂଖ୍ୟାଲଘୁ ଭୋଟ ଏବଂ ମହିଳା ଭୋଟକୁ ନିଜ ଆଡ଼କୁ ଆଣିବାରେ ସକ୍ଷମ ହୋଇପାରିନାହାନ୍ତି ମନ୍ମଥ କୁମାର ରାଉତରାୟ। ତେଣୁ ୟାସିରଙ୍କ ପାଇଁ ଜିତିବେ ଅପରାଜିତା। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ନିଶ୍ଚୟ ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲକୁ ର ଏଇ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ମତ ରଖିବେ। ନମସ୍କାର ସାର୍।